ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ବିଷୟର ପାର୍ଟ 5। ଆମର ଯାଇଥିଲା ଛେଦନ ବିଷୟରେ, ବିଖଣ୍ଡନ ବିଷୟରେ ଯାଇଥିଲା। ଆମେ କିଭଳି ଗୋଟେ ଉଦ୍ଭିଦର ତା'ର ବିଖଣ୍ଡନ ପ୍ରଣାଳୀ ହୋଇଥାଏ କିମ୍ବା ତାକୁ ଛେଦନ ପ୍ରଣାଳୀ କିପରି ଆମେ ଗୋଟେ ନୂଆ ଉଦ୍ଭିଦ ପାଇଥାଉ, ତା ବିଷୟରେ ଆମେ ଜାଣିଲୁ। ଧରାଯାଉ ଗୋଟିଏ ଗଛ ଅଛି, ତା'ର ଆମେ ଡାଳ କାଟିକି ଲଗେଇଦେଲୁ, ନୂଆ ଉଦ୍ଭିଦ ତିଆରି ହେଇଗଲା। ସେଇଟା ହେଉଛି ଛେଦନ ପ୍ରକ୍ରିୟା ଥିଲା। ଆଜି ଦେଖିବା କ'ଣ? ଆଜି ଦେଖିବା କଲମୀକରଣ। କଲମୀକରଣ କ'ଣ, କିଭଳିଆ ହୋଇଥାଏ, କିଭଳି ଗୋଟିଏ ଗଛରୁ ଆମେ ନୂତନ ଗଛ ପାଇଥାଉ, ମାନେ ସେଇ ପ୍ରକାର ଗଛ। ଧର ଗୋଟେ ଆମେ ଆମ୍ବ ଗଛରୁ ଆମ୍ବ ଗଛ ପାଇଥାଉ, ନାଇଁ କି ତ ଆମେ ଆମ୍ବ ଗଛରୁ ନଡ଼ିଆ ଗଛ ପାଇବା, ସେମିତି ନୁହେଁ। ଦେଖ, କଲମୀକରଣ କିଭଳି ହୋଇଥାଏ ଦେଖ। କଲମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛ ମୂଳ ବା ଷ୍ଟକ୍ ଅଗ୍ରଭାଗ କାଟି ଦିଆଯାଏ। ଏହି କଟା ସ୍ଥାନରେ ଅନ୍ୟ ଗଛର ଡାଳକୁ ବା ତା ସାଙ୍ଗରେ କଲମୀ ବା ସେକ୍ସନକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଏହି ବନ୍ଧା ଥିବା ସ୍ଥାନରେ ଅଳ୍ପ ପାଣି ଦେଇ ଓଦା ରଖାଯାଏ। କିଛି ଦିନ ପରେ ତାହା ଜଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ନୂତନ କରି ଉଦ୍ଭିଦ ଜାତ ହୋଇଥିବା କଲମୀ ଗଛରେ ଛୁଆ ଦେଖ, ପୋଷ୍ୟ ଅଙ୍ଗ ବା ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହେ। ହେଲା, କଖାରୁ ମଞ୍ଜିରୁ କଖାରୁ ଗଛର ପ୍ରତ୍ୟେକ ପିଢ଼ିର ଗୁଣ ପରିବର୍ତ୍ତନ ହେଉଥିବା ବେଳେ କଲମୀକରଣ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣଗୁଡ଼ିକ ଅପରିବର୍ତ୍ତିତ ରୁହେ। କ'ଣ କଲା ଛୁଆ ଦେଖ, ଆମେ ଗୋଟେ କଖାରୁ ଆଣିଲେ, କଖାରୁ ଗଛରେ 100ଟି ମଞ୍ଜି ହେଲା। 100ଟି ଗଛ, 100ଟି ମଞ୍ଜିକୁ ପୁଣି ଥରେ ପୋତି ଦେବୁ। ପୋତି ଦେଲା ପରେ ଗଛ ହେଲା ପରେ ଦେଖିବ, 100ଟି ଗଛ, 100ଟି ଯେଉଁ ଗଛ ଉଦ୍ଭିଦ ତିଆରି ହେଲା, ସେ 100ଟି ଗଛର ଫଳ କେବେ ସମାନ ହେବନି। କିନ୍ତୁ ଯଦି ଆମେ ଗୋଟିଏ ଗଛର ସେଇ ଡାଳକୁ କଲମୀ କରିବା, ତାହେଲେ ସିଏ ବଡ଼ ଗଛରେ ଯେଉଁ ଫଳ ହେଉଛି, କଲମୀ କରା ଗଛରେ ମଧ୍ୟ ସେଇ ଫଳ ହେବ। ତା'ର ଗୁଣରେ କୌଣସି ପରିବର୍ତ୍ତନ ଘଟିବନି। କିନ୍ତୁ ଯଦି ଆମେ ମଞ୍ଜି ପଟେ ଯିବା, ତାହେଲେ ତା'ର ପରିବର୍ତ୍ତନ ଘଟିଯାଇପାରେ, କିନ୍ତୁ ଏଥିରେ ପରିବର୍ତ୍ତନ ଘଟିବ ନାହିଁ। ଗୋଲାପ, ଆମ୍ବ, ଲେମ୍ବୁ ଅନେକ ଗଛର ପଦ୍ଧତିରେ ସେ ଦେଖ, ସେଭଳି ଆମେ ନୂଆ ଗଛ ସୃଷ୍ଟି କରିଥାଉ। କଲମୀକରଣ ବିଭିନ୍ନ ଉପାୟରେ କରାଯାଇପାରେ। ତନ୍ମଧ୍ୟରୁ କେତେକ ଛୁଆ ଦେଖ, ଗୋଟେ ଡାଳି କଲମୀ। କଲମୀ ତ ବହୁତ ପ୍ରକାର ଅଛି, ତା ଭିତରୁ ଗୋଟିଏ ହେଉଛି ଡାଳି କଲମୀ। ଡାଳି କଲମୀ କିପରି ହୋଇଥାଏ ଦେଖ। ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଡାଳି କଲମୀ ଅବଲମ୍ବନ କରିଥାନ୍ତି। ଏହି ଗଛର କୌଣସି ଅଂଶର ଡାଳକୁ କିଛି ଅଂଶରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କେଇ ଓଦା ମାଟିରେ ପୋତି ଦିଅନ୍ତି। ପରେ କିଛି ଦିନ ପରେ ଏହି ସ୍ଥାନରେ ଅଳ୍ପ ଓଦା ରଖିବାକୁ ପଡ଼େ। ପୋତା ହୋଇଥିବା ସ୍ଥାନରେ କ୍ରମଶଃ ଚେର ବାହାରେ। ଛୁଆ ଦେଖ, ଏଇଟା ଧରାଯାଉ ଗୋଟେ ଗଛ ଅଛି, ଏଇଟା ଗୋଟେ ଗଛ ଅଛି। ଏ ଗଛର କ'ଣ ହେଲା ନା, ତୁମେ ଦେଖ, ଏଇ ଯେଉଁ ଡାଳଟା ବାହାରିଛି, ଏଇ ଡାଳଟାକୁ କ'ଣ କଲେ, ଏଇଠି ତା ତ୍ୱଚାକୁ ଛିଡ଼େଇ ଦେବ। ଡାଳ କେମିତି? ଡାଳଟା ଏଇଟା, ଡାଳ ଉପରେ ଗୋଟେ କଭର ଅଛି ଏଇରକ। ଏଇ କଭରଟାକୁ କ'ଣ କରିବ? ବାହାର କରିଦେବ। ଦେଲେ କ'ଣ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ କାଠି ରହିବ। ଏ ଦୁଇପଟ ବାହାର କରିଦେବ। ବାହାର କରି କ'ଣ କରିବ? ଏଇ ଗଛର ଡାଳକୁ ବଙ୍କେଇ ଦେବ, ମାଟି ତଳେ ଦେଇ ବଙ୍କେଇ ଦେଲ। ବଙ୍କେଇ ଦେଇକି ଏଇଠି କ'ଣ କରିବ? ମାଟି ସବୁ ଲଦିଦେବ। ହେଲା, ମାଟି ଲଦିଦେଲା ପରେ ଏଇଠି ପାଣି ଢାଳିବ। ହେଲା, ପାଣି ଢାଳିଲା ପରେ ଓଦା ରହିବ। ଓଦା ରହିଲା ପରେ ଦେଖିବ, କିଛି ଦିନ ପରେ ଏଇଠୁ ଚେର ବାହାରିବା ଷ୍ଟାର୍ଟ ହେଇଯିବ। ହେଲା, ଚେର ବାହାରିଲା। ଚେର ବାହାରିଲେ କ'ଣ କୁହାଯାଏ? ଡାଳି କଲମୀ କୁହା। ଦେଖ, ଏଇଠି ତୁମେ ଚିତ୍ର ଦେଖିକି ମଧ୍ୟ ଜାଣିପାରୁଥିବ। ବାହାରିବା ପରେ ଡାଳଟିକୁ କାଟି, ମୂଳରୁ କାଟି ଅନ୍ୟତ୍ର ଲଗାଇଦେଲେ ନୂତନ ଗଛରେ ପରିଣତ ହୁଏ। ଦେଖ, ଏଇ ଗଛକୁ ଦେଖ, ମାତୃଗଛ ବା ମୂଳ ଗଛ କିଭଳି ଅଛି। ଗୋଟେ ଗଛର ଡାଳକୁ ଆମେ ବଙ୍କେଇ ଆଣିଛେ, ବଙ୍କେଇ ଆଣି ୟାର ତ୍ୱଚା ବାହାର କରିଦେଇଛେ। ତ୍ୱଚା ବାହାର କରିକି ମାଟିରେ ପୋତି ଦେଇଛେ। ଏଠିରେ ଅଳ୍ପ ଅଳ୍ପ ପାଣି ଦେଉଛେ, ଯାହାଫଳରେ କ'ଣ ରହିବ? ଏଇଟା ଠିକ୍ଠାକ୍ ରହିବ। ତାହେଲେ ଉଦ୍ଭିଦଟି ତାର କ'ଣ ଠିକ୍ ପୋଷଣ ପାଇପାରିବ। ଆମେ ଡାଳି କଲମୀ ବିଷୟରେ ଜାଣିପାରିଲେ। ଏବେ ଦେଖିବା ଗୁଟି କଲମୀ। ଡାଳି କଲମୀ ଦେଖିଲେ, ଗୁଟି କଲମୀ କେମିତି ହୁଏ ଦେଖା। ପିଜୁଳି ଗଛ, ଗୋଲାପ ଗଛ, ଜାମୁ ଗଛ, କାଗେଜି ଲେମ୍ବୁ ଗଛ, ମିଠା କମଳା, ବାକ୍ସ ଇତ୍ୟାଦି ଗଛର କଲମୀକରଣ ସାଧାରଣତଃ ଏହି ଉପାୟରେ ହୋଇଥାଏ। ଏଥିପାଇଁ ଗଛର ସୁସ୍ଥ ଓ ପାକୁଳିଆ ଡାଳକୁ ତାର ବାଛି ଓ ମୂଳ ଅଂଶର ତ୍ୱଚା ବାହାର କରିଦିଆଯାଏ। ସେ ଦେଖ କ'ଣ ହେଲା, ତୁମେ ପ୍ରଥମେ ଡାଳ ନେଲ, ଡାଳ ଆଣି କ'ଣ କଲ? ତା ଦେହରେ ଯେଉଁ ତ୍ୱଚା ଅଛି, ଉପରେ ଯେଉଁ ନୀଳ କଲର କଭରଟା ଥାଏ, ତାକୁ ବାହାର କରିଦେବ। ପାକୁଳିଆ ଡାଳଟିକୁ ବାଛି ତାର ମୂଳର ତ୍ୱଚା ବାହାର କଲ। ତ୍ୱଚା ବାହାର କରି କ'ଣ କରିବ? ତ୍ୱଚା ବାହାର କରିଦେଇଛ। କଟା ଅଂଶରେ କଲମୀ ମାଟି ବା ଗୋବର। କଲମୀ ମାଟି କିପରି ତିଆରି ହୋଇଥାଏ? ଗୋବର, ନଡ଼ା, ଇଏ କଟା ନଡ଼ା, ପଟୁ ମାଟିର ମିଶ୍ରଣ ଦେଇ ଅଖା ବା ପଲିଥିନ୍ ସାହାଯ୍ୟରେ ତାକୁ ବାନ୍ଧି ଦିଆଯାଏ। କଲମୀ ମାଟି ନ ଶୁଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା ରଖାଯାଏ। ଏଥି ନିମିତ୍ତ ପ୍ରଦତ୍ତ ଚିତ୍ର ଅନୁଯାୟୀ ଏହି ଛିଦ୍ର ମାଠିଆ କଲମୀ ଉପରେ ଝୁଲେଇ ଦିଆଯାଏ। ହେଲା, ତାର ଝୁଲା ଯାଇଥିବା କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରି କଲମୀ ଛୁଆ ଦେଖ ମାଟିରେ ବଢ଼େ। ଚେର ଭଲ ଭାବରେ ବଢ଼ିଗଲା ପରେ ତାର ମାତୃ ଡାଳରୁ କାଟି ତାକୁ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇଥାଏ, ତାକୁ ଗୁଟି କଲମୀ କୁହାଯାଏ। ଆଜିକାଲି ଅନେକ ଗଛର ବିସ୍ତାର ପାଇଁ ଏସବୁ କରାଯାଉଛି। ଛୁଆ ଦେଖ, ଏଇ ଏମିତି କରାଯାଏ। ଦେଖିବ, ଗୋଟେ ଗଛ ଦେଖିଲ, ଗୋଟେ ଗଛର ପାକଳିଆ ଡାଳକୁ ଦେଖିଲ, ତା କ'ଣ କଲ? ଉପର ଚୋପାଟାକୁ ବା ତ୍ୱଚାଟାକୁ ବାହାର କରିଦେଲ। ହେଲା, ଯେତିକି ମାଟି ଦେଇ ବାନ୍ଧିବ ସେତିକି ବାହାର କରିବ, ନାଇଁ କି ତୁମେ ସମ୍ପୂର୍ଣ୍ଣ ଗଛର ବାହାର କରିଦେବ। ଯେତିକି ମାଟି ଦେଇ ବାନ୍ଧିବ ସେତିକି। ତାପରେ କ'ଣ କଲ? କଲମୀ ମାଟି ଯୋଡ଼ିଦେଲ। ଯୋଡ଼ିଦେଲା ପରେ ପଲିଥିନ୍ ବା ଅଖା ସାହାଯ୍ୟରେ ବାନ୍ଧିଦେଲ। ହେଲା, ଯେପରି ପାଣି ଯେଭଳି ତା ଭିତରେ ସକ୍ କରିବ। ହେଲା, ତାପରେ ସେଠି ପାଣି ଗୋଟେ ମାଠିଆରେ ବାନ୍ଧିଦେବ, ଛୋଟ ଟିକେ କଣା କରିଦେବ, ଦେନେ ଧୀରେ ଧୀରେ ଟୋପେ ଟୋପେ ପାଣି ପଡ଼ିବ। ପାଣି ପଡ଼ିଲେ କ'ଣ ହେବ? ସେ ଶୀଘ୍ର ଗଛଟି ଉଠିଯିବ। ତାପରେ ଦେଖ, ବିଶେଷ ଧରଣର ଜନନ ହେଉଛି ଅସମାହିତ ଜନନ। ସମାୟନ ବା ନିଷ୍କେଶନ ନ ହୋଇ ଡିମ୍ବାଣୁ ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ଏକ ଅସମାହିତ ଜନନ ବା ଅନିଷେକ ଜନନ କୁହାଯାଏ ବା ପାର୍ଥେନୋଜେନେସିସ୍ ମଧ୍ୟ କୁହାଯାଏ। କେତେକ ଅପୁଷ୍ପକ ଉଦ୍ଭିଦରେ ଶୈବାଳ ବା ଫର୍ନରେ ଏହା ପରିଲକ୍ଷିତ ହୁଏ। ମନେ ରହିଲା, ଅନିଷେକ ଜନନ ବା ପାର୍ଥେନୋଜେନେସିସ୍ ଜନନ ଏହା କେଉଁଠି ଦେଖାଯାଏ ବା ଅସମାହିତ ଜନନ? ଅପୁଷ୍ପକ ଉଦ୍ଭିଦ ବା ଶୈବାଳ ବା ଫର୍ନରେ ପରିଲକ୍ଷିତ ହୁଏ। କେତେକ ଉଦ୍ଭିଦରେ ଛୁଆ ଦେଖ, ସମାୟନ ନ ହୋଇ ଫଳ ମଧ୍ୟ ସୃଷ୍ଟି ହୋଇଥାଏ। ଏହାକୁ ଅଯୁଗ୍ମିତ ଫଳନ ବା ପାନ୍ଥୋକାର୍ପି ମଧ୍ୟ କୁହାଯାଏ। ସପୁଷ୍ପକ ଉଦ୍ଭିଦ ଯେପରି ଛୁଆ ଦେଖ, ପିଜୁଳି, ଅଙ୍ଗୁର, କଦଳୀ ଏହି ପ୍ରକାର ଜନନ ଦେଖାଯାଏ। ହେଲା, ସପୁଷ୍ପକ ଉଦ୍ଭିଦ ପିଜୁଳି, ଅଙ୍ଗୁର, କଦଳୀ ଏହି ପ୍ରକାର ଜନନ ଦେଖାଯାଏ। ଏହି ପଦ୍ଧତିରେ ଛୁଆ ଦେଖ, ଜାତ ଫଳ ମଞ୍ଜି ଶୂନ୍ୟ ହୋଇଥାଏ। ଛୁଆ ଦେଖିବ, ତୁମେ ଅମୃତଭଣ୍ଡା କିଛି ଦେଖିଥିବ, କିଛି କାଟିଲା ବେଳେ ତା ଭିତରେ ମଞ୍ଜି ବାହାରେନି। ହେଲା, କଦଳୀର ଯେମିତି ମଞ୍ଜି ବାହାରେନି। ଏହା ଛୁଆ ଦେଖ, ଏ ମଞ୍ଜି କ'ଣ ପାଇଁ ହୁଏନି? ୟାଙ୍କର କ'ଣ ହୁଏ? ଅସମାହିତ ଜନନ ହୁଏ। ହେଲା, ଯାହାଫଳରେ କ'ଣ ସେଠି ମଞ୍ଜି ସୃଷ୍ଟି ହୁଏ ନାହିଁ। ହେଲା, ଯେଟା ସମାହିତ ହେଇକି ହେବ ସେଥିରେ ମଞ୍ଜି ସୃଷ୍ଟି ହେବ। ଯେଠି ସମାହିତ ହେବନି ସେଠି କ'ଣ ହେଲା? ମଞ୍ଜି ସୃଷ୍ଟି ହେବନି, କିନ୍ତୁ ଫଳ ହେଇଯିବ। ଅମୃତଭଣ୍ଡା ଗୋଟେ ଗୋଟେ କାଟିଲେ ତୁମେ ଦେଖୁଥିବ, ତା ଭିତରେ କଳା କଳା ମଞ୍ଜି ବାହାରୁ ନଥିବ, କେବଳ ଖାଲି ତା ଭିତରେ ଯେମିତି ଥିଲା ସେମିତି ରହିବ। ତ ଏହି ଫଳକୁ ଅସମାହିତ ଫଳ ବା ମଞ୍ଜିବିହୀନ ଫଳ ବୋଲି କୁହାଯାଏ। ତାପରେ ଦେଖ, ଟିସୁ ପୋଷଣ ବା ଟିସୁ କଲଚର। ତ ଉଦ୍ଭିଦର ବିଭିନ୍ନ ପ୍ରକାର ଟିସୁ ସମ୍ପର୍କରେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଆଲୋଚନା କରିଛେ। ଛୁଆ ଦେଖ, ଏହି ପ୍ରକାର ଉତ୍ପତ୍ତି ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା ସମଜାତୀୟ କିମ୍ବା ଅସମଜାତୀୟ କୋଷପୁଞ୍ଜକୁ ନେଇ ଟିସୁ ଗଠିତ। ଟିସୁ କେତେବେଳେ ଗଠନ ହୁଏ? ଛୁଆ ଦେଖ, ବିଭିନ୍ନ ପ୍ରକାର କୋଷକୁ ନେଇ ଟିସୁ ଗଠିତ ବା ଅନେକ ଗୁଡ଼ିଏ ଟିସୁକୁ ନେଇ କୋଷ ଗଠିତ, କୋଷକୁ ନେଇ ଟିସୁ ଗଠିତ। ଏହା କ୍ରମାଗତ ଭାବେ ପାରେନକାଇମା, କଲେନକାଇମା, ଏହା ଜୀବନ୍ତ କୋଷରୁ ଗଠିତ ପେଶୀକୋଷ, ସ୍କ୍ଲେରେନକାଇମା, ଟ୍ରାକିଡ୍ ପରି ମୃତ କୋଷ ବିଷୟରେ ଆମେ ଜାଣିଛେ। ପାରେନକାଇମା, କଲେନକାଇମା ଏବଂ ଯେ ଜୀବନ୍ତ କୋଷ ହେଲା, ଏମାନେ କ'ଣ ଗଛର ସବୁବେଳେ ଅଗ୍ରଭାଗରେ ଥାଏ। ସେହିଭଳି ସ୍କ୍ଲେରେନକାଇମା, ଟ୍ରାକିଡ୍ ଏମାନେ କ'ଣ ଗଛର ସବୁ କ'ଣ ଭିତରକୁ ଥାଏ, ଏମାନେ କ'ଣ ମୃତ କୋଷ। ଅର୍ଥାତ୍ ସେହି ଏକକ ଗୁଡ଼ିକରେ ଗୋଟିଏ ଉଦ୍ଭିଦ ସୃଷ୍ଟି କରିବା ପାଇଁ କ୍ଷମତା ଥାଏ। ଉଦ୍ଭିଦର ଟିସୁର ପୂର୍ଣ୍ଣ ବିଭେଦତା ଗୁଣକୁ ଆଧାର କରି ପାରେନକାଇମା ଭଳି ବିଭେଦିତ ପେଶୀକୁ ଉପଯୁକ୍ତ ପରିମାଣରେ ପୋଷକ ଅନୁକୂଳ ପରିବେଶ ଯୋଗାଇ ଦେଲେ ତାହା ପୁନର୍ବାର ବିଭାଜନକ୍ଷମ ହୋଇଥାଏ। ନିହାତି ତୁମେ ଦେଖିଛ, ଗୋଟେ ଉଦ୍ଭିଦ ଯେତେ ତୁମେ ସାର ପ୍ରୟୋଗ କର, ୟୁରିଆ ହେଉ, ପଟାସ ହେଉ, ଗ୍ରୋମର, ଦେଖିବ ସେ ଗଛଟି କ'ଣ ହେଇଯାଏ? ଦେଖ, ଭଲ ଭାବରେ ବଢ଼ିବା ପାଇଁ ଲାଗେ ଆଉ ବହୁତ ଶୀଘ୍ର ବଢ଼ିଯାଇଥାଏ। କାହିଁକି? ତାଙ୍କ ଦେଖ, ପୋଷକ ଯେତେବେଳେ ତାକୁ ଅଧିକ ମାତ୍ରାରେ ଦିଅ, ପାରେନକାଇମା ସେଲ୍ କ'ଣ ଧୀରେ ଧୀରେ ଅଧିକ ବଢ଼ିବା ପାଇଁ ସେ ଚାହିଁଥାଏ। ତେଣୁ ଏ ଜୀବନ୍ତ କୋଷ ବା ଜୀବନ୍ତ କୋଷ ଟିସୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ। ଜୀବାଣୁମୁକ୍ତ ବା ଆସେପ୍ଟିକ୍ ହେଲା ପୋଷକ ମାଧ୍ୟମରେ ବୃଦ୍ଧି କରାଇ ଏହା ପ୍ରତିରୂପୀ ବା କ୍ଲୋନେଡ୍ ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ କୋଷଠାରୁ ଟିସୁର ପୋଷଣ ମଧ୍ୟ କୁହାଯାଏ। ତାହେଲେ ଛୁଆ ଦେଖ, କ'ଣ କହିଲେ ଜାଣିପାରିଲ? ଛୁଆ ଦେଖ, ସେ ଉଦ୍ଭିଦର କାହିଁକି ଛୁଆ ଏକ୍ସଟ୍ରା ଗ୍ରୋଥ୍ ହେଲା? କାହିଁକି ଛୁଆ ଦେଖ, ଆମେ ଅଧିକ ଯେତେବେଳେ ଆମେ ନ୍ୟୁଟ୍ରିଏଣ୍ଟ ଦେଉଛେ ବା ପୋଷକ ଦେଉଛେ, ସେତେବେଳେ କ'ଣ ହେଉଛି? ପ୍ରତିରୂପ ବା କ୍ଲୋନ୍ ଉଦ୍ଭିଦ ସୃଷ୍ଟି ହେଉଛି ବା କ୍ଲୋନ୍ ଟିସୁ ଆମର ସୃଷ୍ଟି ହେଇଯାଉଛି। ଛୁଆ ଦେଖ, ଏହି ପ୍ରକ୍ରିୟାରେ ପ୍ରଥମେ ଆମେ ଗୋଟିଏ ଉଦ୍ଭିଦର ଉପଯୁକ୍ତ ସୁସ୍ଥ ବା ତରୁଣ ଅଂଶର ଚୟନ କରାଯାଏ। ସେହି ଉଦ୍ଭିଦରୁ ପୃଥକ କରାଯାଏ। ତାହାକୁ ବିସ୍ଥାପିତ ଅଞ୍ଚଳ ବା ଏକ୍ସପ୍ଲାଣ୍ଟ ବୋଲି କୁହାଯାଏ। ସେ ଦେଖ, କାଣ୍ଡ, ମୂଳ, କନ୍ଦ ବା ଧାତବ କନ୍ଦର ପାରେନକାଇମା ଟିସୁ ଏହି କାର୍ଯ୍ୟ ପାଇଁ ଖୁବ୍ ଅନୁକୂଳ। ଛୁଆ, ଏହାକୁ ଏକ୍ସପ୍ଲାଣ୍ଟ ଉପଯୁକ୍ତ ପୋଷକ ସ୍ଥାପନ କଲେ ସେଥିରୁ କାଲସ୍ ବାହାରେ। ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା କୋଷଗୁଡ଼ିକରେ ଆକାରବିହୀନ ପିଣ୍ଡକୁ କାଲସ୍ କୁହାଯାଏ। ଏହି କାଲସର ପରବର୍ତ୍ତୀ ବୃଦ୍ଧି ଓ ବିଭେଦନ ଗୁଡ଼ିକ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତରିତ କରିଥାଏ। ଏହି କାଲସର ପୁନଃକର୍ଷଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବା ପ୍ଲାଣ୍ଟ ବାହାରେ। ଚାରା ଉଦ୍ଭିଦ ଗୁଡ଼ିକର ନିୟନ୍ତ୍ରିତ ଅବସ୍ଥାରେ ବୃଦ୍ଧି କରାଇଲେ ତାହା ସମ୍ପୂର୍ଣ୍ଣ ଭାବରେ ଉଦ୍ଭିଦରେ ପରିଣତ ହୁଏ। ତୁମେ ଦେଖିବ, ଯଦି ଅଧିକ ମାତ୍ରାରେ ତାକୁ ନ୍ୟୁଟ୍ରିଏଣ୍ଟ ବା ପୋଷକ ଦେବ, ଦେଖିବ ତାର ଗୋଟେ ଗୋଟେ ଜାଗାରେ ବଡ଼ ବାହାରିବ ବା କାଲସ ବାହାରିବ। ସେ ବଡ଼କୁ ବା ଗଣ୍ଠି ପାଖରୁ କାଟିକି ଲଗେଇଦେଲେ ମଧ୍ୟ ଗଛ ହେଇଯାଏ ବେଳେବେଳେ। ତ ଦେଖ, ଏହି ପ୍ରକ୍ରିୟାରେ ବଂଶ ବିସ୍ତାର ବା ମାଇକ୍ରୋ ପ୍ରୋପାଗେସନ୍ ବୋଲି କୁହାଯାଏ। ବର୍ତ୍ତମାନ ଏହି ପ୍ରକ୍ରିୟାରେ ଅଳ୍ପ ସମୟ ମଧ୍ୟରେ ଖୁବ୍ କମ୍ ସ୍ଥାନରେ ବହୁ ସଂଖ୍ୟାରେ ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି। ଏହାକୁ କୃଷି, ଉଦ୍ୟାନ ବା ବନୀକରଣ କାର୍ଯ୍ୟରେ ବହୁ ପରିମାଣରେ ଆଦୃତ ହୋଇପାରୁଛି। ତା ଛଡ଼ା ଏହି ପ୍ରକ୍ରିୟାରେ ରୋଗମୁକ୍ତ ଉଦ୍ଭିଦ ମଧ୍ୟ ସୃଷ୍ଟି କରାଯାଉଛି। ସପୁଷ୍ପକ ଉଦ୍ଭିଦରେ ଲିଙ୍ଗ ଜନନ ଏହାର ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଆମର ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିଦେବ। ଯଦି କିଛି କାହାର ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଭିଡ଼ିଓ ତୁମେ ପାଇପାରିବ, ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକିରେ ରହିଲା।